ଆଜ୍ଞା, ଏ ଜନ ଚାଲିଛନ୍ତି, ଗୁପ୍ତ ଖଣ୍ଡଗିରିର ଗୁପ୍ତ ଲୀଳା ବି ଚାଲିଛି, କିନ୍ତୁ ସେ ଲୀଳାକୁ ଇଏ ସାଧୁ ପାଇବେନି, କାରଣ ଏ ସାଧୁ ଅନୁସନ୍ଧାନ କରିବାକୁ ଆସିନାହାନ୍ତି। 752 ଗୁମ୍ଫାରେ ଗୁପ୍ତ ଲୀଳା ଚାଲିବା କଥା ଚାଲିଛି। ଆପଣ ଖୋଜିଲେ ବି ମିଡ଼ିଆ ଯାଇକି ତାକୁ ପାଇବେ, ଆମେ ବି ଦେଖେଇ ଦେବୁ। 752 ଗୁମ୍ଫା ଏଠୁ 500 1000 ମିଟର ଚାଲିକି ଯିବାକୁ ପଡ଼ିବ ପାହାଡ଼ର ଅଗଶିଖରୁ ତଳକୁ, ଯେଉଁଠିକି ହାତୀ ବସା ବାନ୍ଧୁଥିଲେ, ବାଘ ବସା ବାନ୍ଧୁଥିଲେ, ଗଧିଆ ବସା ବାନ୍ଧୁଥିଲେ, ଯେଉଁଠିକି ଚେମେଡ଼ି ଗୁମ୍ଫା, କାଳୀ ଗୁମ୍ଫା, ହନୁମାନ ଗୁମ୍ଫା, ସେ ଧ୍ୟାନ ଧାରଣାର ସାଧୁ ଆଉ ନାହାନ୍ତି। ମୋ ଆଖି ଆଗରେ କହୁଛି, ଏ ଧୁନିକୁଣ୍ଡ ଲାଗିଛି। ସାଧୁଙ୍କ ପାଖକୁ ଯିବାକୁ ଆମ ଘର ଲୋକ ଯେତେବେଳେ ଆସୁଥିଲେ, ଏ ପାଖରେ ଯେହେତୁ ଘର, ସାଧୁଙ୍କର ଜଟା 10-20 ହାତ ଲମ୍ବିକି ପଡ଼ିଥିବ। ସାଧୁଠାରୁ ମିନିମମ୍ 20 ହାତ ସେପଟେ ଜଣେ ସାଧୁର ଶରଣ ନେଉଥିଲା ଏବଂ ମୁଣ୍ଡିଆଟିଏ ମାରୁଥିଲା। 10 ପଇସି 20 ପଇସି ଗୋଟିଏ ପକେଇ ଦେଇ ସାଧୁଙ୍କ ଆଗରୁ କେମିତି ପଳେଇବ। ମୋ ନିଜ କଥା କହୁଥିଲି। ସେତେବେଳେ ସାଧୁଙ୍କର ଯେଉଁ ଆକାର, ଯେଉଁ ଚେହେରା, ତାକୁ ଦେଖିକି ବି ଭୟରେ ସବୁ ଯାଉଥିଲେ। ଆମେ ଦେଖିଛୁ, ମୋ ଘର ଲୋକଙ୍କ ସାଙ୍ଗେ ଯେତେବେଳେ ଆସନ୍ତିନି, ହେଇ ସିଆଡ଼େ ଯାଆନି, ବାବାଜୀ ବସିଛନ୍ତି। ମୁଁ ଟିକେ ବାବାଜୀ ଅଂଶ ଅଛି ବୋଲି କ'ଣ ମୁଁ ଖସିକି ଯାଇକି ତାଙ୍କ ହାତରୁ ଦେଖେ ମୁଣ୍ଡେ। କିନ୍ତୁ ଏଇନା ବର୍ତ୍ତମାନ ବାବାଜୀ କେବଳ ଦେହ ଘଷା ପାଇଁ, ପଇସା ଆଦାୟ କରିବା ପାଇଁ ଏଠେଇ ଲୀଳା କରୁଛନ୍ତି। ନହେଲେ ସାଧୁ ଯଦି ସେଇ ଗୁମ୍ଫାକୁ ଯିବ, ସେଇ ଗୁମ୍ଫାରେ ଯାଇକି ଅନୁସନ୍ଧାନ କରିବ ଖଣ୍ଡଗିରିର ଏଇ ଯେଉଁ ଗୁପ୍ତ ଖଣ୍ଡଗିରିର ଲୀଳା ଖେଳା କ'ଣ, ଗୁପ୍ତ ଖଣ୍ଡଗିରିରେ ଲୀଳା ଖେଳା କଲେ କ'ଣ ମିଳେ। କାରଣ ଏ ସିଦ୍ଧପୀଠ ନାଁ ଦିଆହେଇଥିଲା ସତ୍ୟ ଯୁଗରେ। ସ୍ୱୟଂ ବିଷ୍ଣୁ ଶିବଙ୍କୁ ଯେତେବେଳେ ମା ରକ୍ତମୁଖା ହେଇକି ଦମନ କଲେ, ସେତେବେଳେ ସ୍ୱୟଂ ବିଷ୍ଣୁ ଆ ନାଁ ସିଦ୍ଧପୀଠ ଦେଇ ମା ପଦ୍ମାଳୟାଙ୍କୁ ସ୍ଥାପନ କରି ଏବଂ ବିମଳାଙ୍କୁ ସେଠି ଦୁର୍ଗାଙ୍କୁ ପଠେଇଥିଲେ, ତୁମେ ଯେଉଁ ହାତରେ ମହିଷାସୁରକୁ ବଧ କରୁଛ ତ୍ରିଶୂଳ ଧରିକି, ସେ ହାତ ଦୁଇଟି ଯାହା ଉତ୍କଳର ଗୋଟାଏ ସିଦ୍ଧପୀଠ ନାମରେ ନାମିତ ହେଇକି ରହିଛି। ସେଠି ଋଷି ମହର୍ଷି ଆମର ଯାଇକି ନମିଷା ଅରଣ୍ୟରୁ ଗୋଟା ସଂଘାର ଲୀଳାର ସବୁ ଶାନ୍ତି ରଖିବା ପାଇଁ ସେଠି ଲୀଳା ଖେଳା ହେଉଛି। ଏବଂ ସେଇଠିକି ଯାଅ, ସେ ହାତ ଦୁଇଟି ସେଇଠି ଦେଇ ମା ବାରଭୁଜା ନାଁରେ ପୂଜିତ ହେବେ ଏବଂ ଋଷି ମହର୍ଷିମାନେ ଯାଇ ସେ ସିଦ୍ଧପୀଠର ସିଦ୍ଧତାକୁ ବଞ୍ଚାଇବା ପାଇଁ ମାଘ ସପ୍ତମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କୁମ୍ଭ ମେଳା, କୁମ୍ଭ ବସେଇକି କୁମ୍ଭ ମେଳା କରନ୍ତି ଏବଂ ଦୈନିକ ଲୀଳା ମଧ୍ୟ କରନ୍ତି। ଆଜି ସେ ଲୀଳା ଖେଳା ଏଠି ବହୁତ ଦୂରରେ। ଏଠି ସାଧୁମାନେ ଗର୍ବ ଅହଙ୍କାରରେ ମାତିଛନ୍ତି ଏବଂ ଧର୍ମ କରୁଛନ୍ତି, କିନ୍ତୁ ଅହିଂସା ଧର୍ମ କରୁନାହାନ୍ତି। ଲେଖା ଅଛି, ଶ୍ରବଣ ସନ୍ନ୍ୟାସୀ ପଲ୍ଲେ ପଲ୍ଲେ ବସି ଯେବେଳେ ଚାଲିବ ତତ୍ତ୍ୱ ବିଚାର, ନିର୍ଘୋଷ ଗମ୍ଭୀର ଖଣ୍ଡଗିରି ଘର ଜାଗିବ ଅହିଂସା ଧର୍ମ ପ୍ରଚାର। ଏମାନେ ତ ଗୋଟା ଗୋଟା ଚୁଲି ଉଙ୍କା ଭଳିଆ କରି ଗୋଟାଏ ଆଖଡ଼ାରୁ ଆଇଛନ୍ତି, ଦେଖିଲା ବେଳକୁ ଏଠି 20ଟା ଚୁଲି କରିକି କେବଳ ଦକ୍ଷିଣା ପାଇଁ ଗୋଟା ମୟୂରଚନ୍ଦ୍ରିଆ ଧରିକି ହଲଉଛନ୍ତି। ଏହାର ଲାଭ କ'ଣ? ଏ ଦିଗ୍ଦର୍ଶନ ଦେଉଛନ୍ତି କେତେବେଳେ?
ଆମର ଗୋଟେ ପ୍ରଶ୍ନ ରହିବ ବାବା ଆପଣଙ୍କୁ। ଆମର ହେଉଛି ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ। ଏଠି ଆମର ମା ଭଉଣୀ ସମସ୍ତେ ଯାତାୟାତ। ଏଠି କ'ଣ ନାଗା ସାଧୁ ଉଲଗ୍ନ ଅବସ୍ଥାରେ ମା ଭଉଣୀ ଯାତାୟାତ କରୁଥିବା ରାସ୍ତାରେ ଏମିତି ବସିବାଟା ସଠିକ କି ଆପଣ ଜଣେ ସାଧୁ ହିସାବରେ?
ଆମ ଉତ୍କଳୀୟ ପରମ୍ପରା ଅନୁସାରେ ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇ ଲୋକ କ'ଣ ତା ଜୀବନ ବ୍ୟାପୀ ନଙ୍ଗଳା? ଏଇଠି ତ ଆମେ ଦେଖୁଛୁ ଏମାନେ ଲୁଗା ପିନ୍ଧୁଛନ୍ତି, ରାତିରେ ଘୋଡ଼ି ହେଇକି ଶୋଉଛନ୍ତି। କିନ୍ତୁ ଇଏ ଗୋଟେ ଚିତ୍ର। ଇଏ ଯେଉଁ ଲୀଳା ଖେଳା ଏମାନେ କରୁଛନ୍ତି, ଏସବୁ ଗୁଣଟା ହେଲା ତାମସିକ ଗୁଣ। ନାଗା ସାଧୁ ଅଛନ୍ତି, ନଙ୍ଗୁଳି ସାଧୁ ଅଛନ୍ତି, ସେମାନେ ସାଧନାର ପଥ ଏଠି 752 ଗୁମ୍ଫା ପଡ଼ିଛି। ଗୋଟେ ନିରୋଳା ଗୁମ୍ଫାରେ ଯିବେ, ଏ ନଙ୍ଗୁଳି ସାଧନା କରିବେ ଏବଂ ସିଏ ହେଲା ସାତକୀୟ ପଏଣ୍ଟ। ଏଗୁଡ଼ା ସବୁ ତାମସିକ ପଏଣ୍ଟ। ଲୋକାରଣ୍ୟ ଏବଂ ଗୋଟେ ରୋଡ଼ କରରେ ବସି ସବା ତଳେ ମା ସାମ୍ନାରେ ଇଏ ଯେଉଁ ନଙ୍ଗଳା ପ୍ରଦର୍ଶନ କରୁଛନ୍ତି, ମୁଁ ଏମିତି କେତେ ଦେଖିଛି, କେହି ଏଠି ରହିନାହାନ୍ତି। ମୋ ସାଧୁ ହେବା 30 ବର୍ଷ ହେଇଗଲା, ମୋର ବୟସ ବର୍ତ୍ତମାନ 58 ପ୍ଲସ୍ କରିବାକୁ ଯାଉଛି। ମୁଁ ଏଠି ବହୁ ଲୀଳା ପିଲାବେଳୁ ଦେଖିଯାଉଛି। ଏସବୁ ଲୀଳା ପସନ୍ଦ ନୁହେଁ କି ଏଇଟା ଜଗତରେ ମାନେ ମଙ୍ଗଳ କରିଦେବେ। ଆସିକି ଏଠି ଧୁନା ଲାଗିଛି, କେଉଁ ତତ୍ତ୍ୱବାଚରେ ତାଙ୍କ ଭାଷାରେ କହିବେ କି? ଆତ୍ମା ପରମାତ୍ମାକୁ ଭେଟ ହେବାକୁ ହେଲେ ଏ ଯେଉଁ 21,600 ନିଶ୍ୱାସ ଯାଉଛି, ଅବ୍ୟକ୍ତା ଦିନଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତା ନିଧନ ନବ୍ୟ ତତ୍ରକା ପରିଦେବତା।
ଏ ହିସାବ ନିଜେ ଦେବତା ଦେଇପାରିଲେନି ବୋଲି ସେ ଯୋଗୁଁ ଲେଖା ହେଲା, ଦେବତା ନିଜେ ନୁହେଁ ସ୍ଥାୟୀ, ତା ସେବା ଫଳ ସ୍ଥାୟୀ କାହିଁ। ସେ ଯୋଗୁଁ ଆମର କିଛି ମହାପୁରୁଷ ଶୂନ୍ୟ ସ୍ୱରୂପ ବାସିକି ଆବାହନ କରିକି ଏଠି କରୁଥିଲେ। ଆମ ଜଗନ୍ନାଥ ସଂହିତାରେ କହିଛି, ପଦୌ ଯସ୍ୟ ଧରାନ୍ତରୀ କ୍ଷମାଶୀଳ। ଜଗନ୍ନାଥଙ୍କର ପାଦ ଦୁଇଟା ଧରିତ୍ରୀ ଭିତରେ ଖେଳୁଛି। ପଦୌ ଯସ୍ୟ ଧରାନ୍ତରୀ କ୍ଷମାଶୀଳ ନାଭିସ୍ତୁ ସର୍ବାଧିଷ୍ଠା ସତୌ ନେତ୍ର ଯୁଗ ରବୀନ୍ଦ୍ର ଯୁଗଳ। ଏ ନାଭିଠୁ ଏ ନେତ୍ର ପର୍ଯ୍ୟନ୍ତ ଯୁଗର ଖେଳାଳିଆ ଦେଖିବା ପାଇଁ ମର୍ତ୍ତ୍ୟପୁରରେ ରଖିଛନ୍ତି। ଏ ହାତ ଦୁଇଟି ନା ପଦୌ ଯସ୍ୟ ଧରାନ୍ତରୀ କ୍ଷମାଶୀଳ ନାଭିସ୍ତୁ ସର୍ବାଧିଷ୍ଠା ସତୌ ନେତ୍ର ଯୁଗ ରବୀନ୍ଦ୍ର ଯୁଗଳ। ହସ୍ତ ପଦ ଏ ହସ୍ତ ଦୁଇଟା ଶଙ୍ଖ ଚକ୍ରକୁ ବୈକୁଣ୍ଠପୁରରେ ରଖିଛନ୍ତି, କେବଳ ଲୋକଙ୍କର ଇଏ ଲୋକଙ୍କୁ ନେଇ ଯେଉଁମାନେ ବୈକୁଣ୍ଠ ପ୍ରାପ୍ତ ହେବେ ସେମାନଙ୍କୁ ନେବେ। ସେ ଯୋଗୁଁ ତାଙ୍କର ହାତ ଦୁଇଟି ସବୁ ଅଧା, ଗୋଡ଼ ଦୁଇଟି ବି ଅଧା। ଏ ସ୍ୱର୍ଗଠୁ ପାତାଳ ପର୍ଯ୍ୟନ୍ତ ଖେଳୁଛନ୍ତି। ଆମର ଏଠି ଗୁପ୍ତ ଖଣ୍ଡଗିରି ଯେଉଁ କହିଲ, ଏବେ ବି ଚାଲ ଶୁଣିବ, ଯେଉଁମାନେ ଆଶା ଭରସା ଦେଇ କର୍ଣ୍ଣ ଦେଇ ସେତିକି ନିର୍ବିକାର ଭାବରେ ନିର୍ବିକାର ଚିତ୍ତରେ ବସିବେ, ତାଙ୍କ ପାଇଁ ସେ ସମାଧି ଯୋଗ ପାଇଁ ନିଶ୍ଚିତ ଭଗବାନ କିଛି ଶବ୍ଦ ପାଇବେ ଏବଂ ସେ ଶବ୍ଦଟା ସେ ପ୍ରକୃତ ସାଧୁ ହେଇଥିବ, ସେ ତା ଅନୁସନ୍ଧାନରେ ଜାଣିପାରିବ ମୁଁ କିଛି ପାଇଲି ବୋଲି। ଏମାନେ କ'ଣ ପାଇବେ? ତମେ ତ ମିଡ଼ିଆ ମାଧ୍ୟମରେ ଦେଖୁଛ, ଏମାନେ କ'ଣ ପାଇବେ? କିଛି ଏମାନେ ପାଇବେ ନାହିଁ। ଆଇଛନ୍ତି ଏଠି, ନିଜ ଆଖି ଆଗରେ ଦେଖ କ'ଣ କରୁଛନ୍ତି। ସାଧୁ କେବେ ଲୋକ ଦେହ ଘଷା ହେଇକି ରହିବନି କି ଲୋକଙ୍କଠି ହାତ ମାରିବନି।
ଖଣ୍ଡଗିରିରେ କିଛି ଜାଗାରେ କାଲି ଗୋଟେ ଜଳଯଜ୍ଞ ହେଇଯାଇଛି।
ଏସବୁ ଯେଉଁ ଜଳଯଜ୍ଞ, ଲଙ୍କା ଯଜ୍ଞ, ଏସବୁ ଯେଉଁ କରୁନାହାନ୍ତି, ଏଗୁଡ଼ା ସବୁ ଅଶେଷ ରୂପରେ ଭକତି। କେଜାଣି ଗୋବିନ୍ଦଙ୍କ ଘରେ ଭକ୍ତିରେ ଶକ୍ତି ବ୍ୟବହାର, ପରମ ସଙ୍ଗ ଲାଭ କର। ଜୀବ ପରମ ହେଲେ ଏକ, ଏକରୁ ଉଦ୍ଭବ ଅନେକ। ଭକ୍ତର ଭକ୍ତି ଭାବ ବଳେ ମୁଁ ରୂପ ଧରିବି ସଳେ, ମୁଁ ଯାକୁ ହୋଇବି ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଜଳଯଜ୍ଞ କେଉଁ ଋଷି କରିଥିଲେ, କେଉଁଠି କରିଥିଲେ, କାହିଁକି କରିଥିଲେ? ସେ ଯେଉଁ ଲଙ୍କା ଯଜ୍ଞ କରୁଛନ୍ତି, କେଉଁ ଋଷି ଲଙ୍କା ଯଜ୍ଞ କରିଥିଲେ, କାହିଁକି କରିଥିଲେ, କେଉଁଥିପାଇଁ କରିଥିଲେ ଏବଂ କେଉଁ ଦେବତା ତାର ଆଭାସକୁ ଗ୍ରହଣ କରିଥିଲା? ଏଣୁକରି ଯାହାକୁ ଯେମିତି ଦିଶିଲା ସେ ରୂପେ ବେଦ ଅଭ୍ୟାସିଲା, କିନ୍ତୁ ତା ପ୍ରତିଫଳ ସେମାନେ ପାଇବେ। କହୁଥିଲେ ଯେ ଯେ ଶୁଣିଛି ମୁଁ ନିଜେ, ନରଙ୍କ ହୃଦୟ ଦେଖି ସଂଶୟ ନୁହେଁରେ ବିଚିତ୍ର ବାହ୍ୟ କଥା ମାତ୍ର, ପ୍ରତିଫଳ ନର ଭୋଗେ ହୃଦୟ। ସିଏ ତା ପ୍ରତିଫଳ ପାଇବେ। ଯଦି ସହାନୁଭୂତି ତାଙ୍କ ମନୋବୃତ୍ତିର ଆବୃତ୍ତିଟା ଠିକ୍ ଦେବ, ତାହେଲେ ସେ ପରମ୍ପରାରେ ଆସିବେ ଏବଂ 12 ବର୍ଷ ତପ କଲା ଭଳି କରିପାରିବେ। ଦେଖାଯାଉ, ସେ ତ ଆରମ୍ଭ କରିଛନ୍ତି। ତମେ ଏଇ ବର୍ଷ ଦେଖିଲ, ତମେ ତ ପିଲା ବର୍ତ୍ତମାନ ମିଡ଼ିଆ ଲାଇନରେ ପହଞ୍ଚ। ସେମାନେ 12 ବର୍ଷ କରନ୍ତୁ। 12 ବର୍ଷ କଲେ ଭାବ ଗୁରୁ କହିଲେ କିଛି ନବ ସେଦିନ ଦେବା। ଏ ଯେତେ ବାବାଜୀ ସେଠି ବସିଛନ୍ତି ବା ଯେତେ ବୁଲୁଛନ୍ତି, ସମସ୍ତଙ୍କୁ ମୋର ଜାଣିଛି ଏବଂ ଅନୁଭୂତି ତାଙ୍କ।
ଲୋକାଚାର ମଧ୍ୟରୁ କୁହାଯାଉଛି, ଏଇ ଖଣ୍ଡଗିରିରେ ପଞ୍ଚସଖା ମାନେ ଆସିବେ, ତାଙ୍କ ହାତରେ ଚାବିକାଠି ରହିଥିବ, କ'ଣ ଗୁପ୍ତ ଗୁମ୍ଫା ମାନେ ସବୁ ଖୋଲା ହବ।
ଆସିବେ କ'ଣ? ପଞ୍ଚସଖା ଆସିଛନ୍ତି, ବୁଲୁଛନ୍ତି।
ଅବିକା ଏଇ ମେଳାରେ
ଚାବି କାହାକୁ ଦେବେ? ଚାବି ନବା ଲୋକଟି କିଏ? ଏଗୁଡ଼ା ତ ମଗା ଲୋକ, ଚାବି କେତେବେଳେ ନେବେ? ଏଇମାନଙ୍କୁ ଦେଲେ ଚାବିର ମର୍ଯ୍ୟାଦା ରହିବ? ଯଦି ଗୁପ୍ତ ଖଣ୍ଡଗିରିର ଚାବି ଦେବାକୁ ଥାଏ, ତାହେଲେ ଏଇଭଳି ଲୋକଙ୍କ ହାତରେ ଦେବେ? ୟାଙ୍କଠୁ ଇଏ ତ ଏପର୍ଯ୍ୟନ୍ତ ଆଶା ଭରସା ରଖିଛନ୍ତି, କେମିତି ଦାନ କ'ଣ ପଇଲେ ଆମେ ତାକୁ ନେବୁ, ଅମକ କରିବୁ, ସମକ କରିବୁ। କେହି ଜଣେ ଗୁମ୍ଫାକୁ ଯାଇନାହାନ୍ତି, କେହି ଜଣେ ଗୁମ୍ଫାକୁ ଯାଇନାହାନ୍ତି। 752 ଗୁମ୍ଫାରେ ଖଣ୍ଡଗିରି ନାମିତ, କିନ୍ତୁ ଚାଲିଲ କେଉଁ ଗୁମ୍ଫାରେ ଜଣକୁ ସାଧୁ ଦେଖିବା, ତା ବିଚାର, ତା ଭକ୍ତି, ତା ଭାବନା, ତା ଦର୍ଶନ ଯୋଗ କ'ଣ କରି ବଞ୍ଚେଇଛି କି ସେ ଅନୁଭୂତିର ସାଧୁ ଏମାନେ ନୁହଁ। ପଞ୍ଚସଖା ହୁଅନ୍ତୁ ବା ଯେକୌଣସି ମହାପୁରୁଷ, ଏ ଗୁପ୍ତ ଖଣ୍ଡଗିରିର ଚାବି ଯେଉଁ କହିଲ ତମେ ଦେବାକୁ ବାହାରିଛନ୍ତି, ତାକୁ ନେବା ଲୋକ ନାହାନ୍ତି। ଆଉ ଯେଉଁମାନେ ସୂକ୍ଷ୍ମରେ ଅଛନ୍ତି, ସିଏ ତାଙ୍କ ବାଟରେ ତାଙ୍କୁ ଦର୍ଶନ କରୁଛନ୍ତି। ତାଙ୍କର ଯାହା ଦରକାର ତାଙ୍କର ସେମାନେ ମାଗିକି ଆରାମସେ ସିଏ ତାଙ୍କର ରହିଛି ଏବଂ ରହିବେ। ଏ ଯେଉଁ ପରମ୍ପରାଗତ ଜିନିଷ, ଇଏ ନଙ୍ଗଳା ଆମର ବିଭୂତି ବୋଳି ଦେଇ ନଙ୍ଗଳା ହେଇ ଗୋଟେ ଡ୍ରାମା ଇଏ ଫଙ୍କସନ୍ କଲା ଭଳିଆ, ଏଗୁଡ଼ା ଚଳିବନି। କାରଣ ଏ ସାଡ଼େ ଚଳିବ।
ଭିଜୁଆଲ ମାଧ୍ୟମରେ କିଛି।
ଜିନିଷ ଅବିକା ଦେଖୁଛୁ, ଗୋଟେ ଟ୍ରେଣ୍ଡିଂ ଚାଲିଛି। ସବୁ ଲୋକ ଆସୁଛନ୍ତି, ସାଧୁଙ୍କ କତିକି ଯାଉଛନ୍ତି, ନିଜ ଫୋନଟା ଉଠାଉଛନ୍ତି, ସାଧୁଙ୍କ ସହିତ ଗୋଟେ ସେଲ୍ଫି ନେଉଛନ୍ତି। ଆକୁ ଆପଣ କ'ଣ କହିବେ?
ହଁ, ଇଏ ଗୋଟା କଳି ଯୁଗ, ଡିଜିଟାଲ ଯୁଗର ମୋମେଣ୍ଟ। ଆଉ କ'ଣ, ସେଇଟା ବାହାରି ସାରିଲାଣି, ହାତେ ହାତେ ଅଛି ମାନେ ସେ ଖେଳ ଚାଲିବ ଆଉ କ'ଣ। ଏଇଟା କିନ୍ତୁ ସାଧୁ ଏସବୁ ଜିନିଷ ହେବା କଥା ନୁହେଁ। ଯଦିଓ ପରମ୍ପରାରେ ଆଇଛି ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତାକୁ ଗ୍ରହଣ କରୁଛି, ସେ ଖେଳ ଚାଲିଛି, ଚାଲିବ ଆଉ ଏଗୁଡ଼ାକୁ ବନ୍ଦ କରିହେବନି।
ସାଧୁ ଏତେ ତଳକୁ ଆସିଗଲେ, ସୋସାଇଟି ଏତେ ତଳକୁ?
ସାଧୁ
କତିରୁ 5 ହାତ ଦୂରରେ ରହିବ।
ନା, ସେଇଟା ଥିଲା, ସେ ପରମ୍ପରା ଥିଲା। ସେ ଭଳି ଲୋକ, ଭକ୍ତି ଲୋକ ଆଉଥିଲେ, ତାଙ୍କର ସେଇଭଳିଆ ଶକ୍ତି ଥିଲା, ପ୍ରଦର୍ଶନ କରୁଥିଲେ। ଏଇନା ଭକ୍ତ ଯେମିତି, ସାଧୁ ସେମିତି। ଏଥିରେ ଭାବିବାର କିଛି ନାହିଁ। ଯେଉଁ ଦେଶ ଯିବ, ଯେଉଁ ସମୟ ଯିବ, ସେ ସମୟକୁ ଉପଭୋଗ କରିବ। ବର୍ତ୍ତମାନ ସମୟ ଚାଲିଛି ଲୋକାରଣ୍ୟ ସମୟ। ସାଧୁ ବି କେଉଁଠି ବସିବାକୁ ଖାଲିରେ ଆଉ ଜାଗା ନାହିଁ। ଯୁଆଡ଼େ ଯିବ ସିଆଡ଼େ ଲୋକ, ଆଉ ଯୁଆଡ଼େ ଯିବ ସିଆଡ଼େ ହାତରେ କ୍ୟାମେରା ଚାଲିଛି।
ଗୋଟେ ଏଇଟା ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ଏଇଟା ଆପଣ ଟିକେ ସଠିକ୍ ଆନ୍ସର ଦେବେ ବୋଲି ମୋର ଆସ୍ଥା ଆଉ ବିଶ୍ୱାସ ଅଛି। ପୂର୍ବ ସମୟରେ ଅଣ୍ଟାରେ ଯେଉଁ ବେଲ୍ଟ ଆମେ ପିନ୍ଧୁଛୁ, କର କିଛି ଲେଦର ଜିନିଷ, କିଛି ପିଆଜ, କିଛି ଯଦି ଏମିତି ଦ୍ରବ୍ୟ ଆମେ ବି ସେବନ କରିଥିବୁ, ଗୋଟେ ଦେବସ୍ନାନ ହଉ, ଯେଉଁ ଜାଗାରେ ଦେବକୁଣ୍ଡ ଚାଲିଥିବ, ଗୋଟେ ଆହୁତି ହେଉଥିବ, ସେ କ୍ଷେତ୍ରକୁ ବର୍ତ୍ତମାନ ଯିବାଟାକୁ ଆମେ ପସନ୍ଦ କରୁନା। 5 ହାତ ଲୋକ ଦୂରରେ ରହିଛନ୍ତି। ଆରେ ଆଜି ମୁଁ ପିଆଜଟା ଖାଇ ଦେଇଛି କୋଉଠି ଯାଇକି। କିନ୍ତୁ ଅବିକା ଯେଉଁ ସିଚୁଏସନରେ ବେଲ୍ଟ ପିନ୍ଧିକି ଝିଅ ବୋହୂମାନେ କାନ୍ଧରେ ହାତ ପକା ପକି ହେଇକି ଚପଲ ମାଡ଼ିକି ପଳେଇ ଯାଉଛନ୍ତି, ସେଠି ଯଦି ଜଣେ ସାଧୁ କିଏ କହୁଛନ୍ତି, ବାବା ସରି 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 କହିକି ଭଟିକିନି ଭିତରକୁ ବସି ଯାଉଛନ୍ତି। ଆର ସଠିକ ଆନ୍ସର ରଖନ୍ତୁ କଣ?
ଏ ବର୍ତ୍ତମାନ ଏଇ ଯେଉଁ ଖେଳାଳିଟା ଅତି ଘୋର କଳିଲୁରେ କରାଳ ରୂପ ଏଇଟା, ଏଗୁଡ଼ା ଏଇନା କିଛି ହେଇପାରିବନି। ଆଉ କିଛି ଦିନ ପରେ ମନକୁ ସଚେତ ହେବେ ଏବଂ ମହାମାନବୀୟ ସ୍ରୋତକୁ ସେମାନେ ଖୋଜିବେ। ଯେଉଁମାନେ ଏ କାମ କରୁଛନ୍ତି, ସେଇମାନେ ଦିନେ ଆସିବେ ପଥକୁ। ଏଇନା ସେ ପଥିକ ଯୋଗାଡ଼ ହେଇନାହାନ୍ତି। ସେ ଖେଳ ଏଗୁଡ଼ା ଏମିତି ଚାଲିବ।
ଆପଣ କହୁଛନ୍ତି ଏସବୁ ମିଛ?
ନିଶ୍ଚିତ।
ଆର କିଛି ମୂଲ୍ୟ ନାହିଁ?
ଇଏ ଖାଲି ଆମେ ବଞ୍ଚେଇଛୁ ପୂର୍ବ ପରମ୍ପରା।
ଅନୁଷ୍ଠାନକୁ ବଞ୍ଚେଇ
ହଁ, ନା, ହଁ, କେବଳ ପରମ୍ପରାଟାକୁ ବଞ୍ଚିଛୁ, କିନ୍ତୁ ଆ ଭିତରୁ ସ୍ନେହ ଶ୍ରଦ୍ଧା କିଛି ଆଉ ନାହିଁ, ସେଇଟା ଦୂର ହେଇଯାଇଛି।
ତାହେଲେ ଏ କଳିଯୁଗରେ ମନ୍ତ୍ରର କାମ ହିଁ ନାହିଁ?
ମନ୍ତ୍ରର କାମ ଥିଲେ ବି ମନ୍ତ୍ରକୁ ନେଲା ଭଳିଆ ଜିନିଷ କେହି ନାହାନ୍ତି। ଏମାନେ ତାକୁ ଗ୍ରହଣ କରିପାରିବେନି। ଖାଲି ପରମ୍ପରାର ଜିନିଷ ଗୁଡ଼ା ଟିକେ ବଞ୍ଚିବ, ଏତିକି ହେଉଛି କଥା, ନହେଲେ କିଛି ଲାଭ ନାହିଁ ଏ ଖେଳା ଲୀଳାରେ। ସେ ବ୍ୟକ୍ତିତ୍ୱ ଆଇଲେ ସେ ଜିନିଷ ହେବ ଏବଂ ସେଇଭଳିଆ ସମାଧାନରେ ନିଜ ମନ ମୁନକୁ ପକେଇକି ଲୋକ ବସିବେ। ଏ ଲୋକ ଯେଉଁ କହିଲ ମୋବାଇଲ ଧରିକି କେମିତି କରିବେ, କେମିତି ୟା କରିବେ, କେମିତି ତା କରିବେ, ଏମିତି ଚାଲିଛି ଆଉ।
ଗୋଟେ ଟାଇପର ଆକୁ ବେପାର ବୋଲି କହିପାରିବା?
ନିଶ୍ଚିତ, ନିଶ୍ଚିତ।
ଯୋଉ ଥାଳ ଥୁଆ ହେଇଛି, ପିଞ୍ଚ ବାଡ଼େଇ ଦେବା, 50 ଟଙ୍କା, 100 ଟଙ୍କା, 10 ଟଙ୍କା।
ହଁ, ଆମର ଏଠି ଆମର ଏଠି ଥାଳ ଫାଳ କିଛି ନାହିଁ।
ଟାଇପର ବେପାର।
ସେଗୁଡ଼ା ରଖିଲେ ଦାନ ନା, ଶୁଣ, ଦାନକୁ ଓଲଟେଇ ଦେଲେ ନଦା, ଆମେ କାହିଁ ନଦୀ ହବୁ?
ଆପଣଙ୍କ କଥା କହୁଛି। କଥା କହୁଛି।
କଥାକୁ ଓଲଟେଇ ଦେଲେ ଥାକ, କକୁ ଓଲଟେଇ ଦେଲେ ହକ୍। ଏସବୁ ପରମ୍ପରା ଜିନିଷରେ ଇଏ କାହିଁ ଆମେ ଭାଗ ବସେଇବା କ'ଣ ପାଇଁ? ପରମ୍ପରା ଜିନିଷରେ ଆମେ କାହିଁ ଭାଗ ବସେଇବା? ତେଣୁକରି ଆମେ କେବଳ ବଞ୍ଚେଇବା ରହିବା, ପରମ୍ପରା ଜିନିଷକୁ ବଞ୍ଚେଇବା ପାଇଁ ଋଷି ମହର୍ଷିମାନେ ଏଠି ଦାନବମାନେ ଯେମିତି ଯଜ୍ଞ ଭଗ୍ନ କରୁଥିଲେ, ସେଥିପାଇଁ ଅଯୋଧ୍ୟାରୁ ଯାଇକି ଋଷିମାନେ ଯାଇ ଆଣିଥିଲେ ରାମ ଲକ୍ଷ୍ମଣକୁ, ଯେମିତି ଆମେ ଶୁଣିଛୁ, ସେ ପରମ୍ପରା ଅନୁସାରେ ଆମେ କେବଳ ବଞ୍ଚଉଛୁ। ନହେଲେ ଏ ଖେଳାଲୀଳା ଯେଉଁମାନେ କରୁଛନ୍ତି ଏ ତଳେ ସାଧୁମାନେ, ଏରା ଭୁଲ ଭଟକା କରୁଛନ୍ତି। ଦେଲେ ବାସ, ସେ ଯଦି ଉଚିତ ମନରେ ସେବା କରିଥିବେ, ସେ ସେଇଭଳିଆ ତାଙ୍କ ଜୀବନଯାପନ ବାସନା ହେବ, ଏଥିରେ ଭାବିବାର ନାହିଁ। ଏଠି ସବୁ ପରୀକ୍ଷା କ୍ଷେତ୍ର, ଖଣ୍ଡଗିରି ମୂଳ ସ୍ଥାନ, ଲଲାଟ ଟୀକାରେ ଆଶ୍ରମ, ଆଶ୍ରମେ ରହି କରବାଳ ମେଷ ସଂହାର ହେବ। ପୁଣି ଚାହିଁଲେ ଏଇନା ସାଙ୍ଗେ ସାଙ୍ଗେ ଖେଳ ହେବ। 12 ହାତ ଖଣ୍ଡା ଯେଉଁ ବାହାରିବ, 12 ଜଣ ସାଧୁ 12ଟା ହାତରେ ଖଣ୍ଡା ଧରିକି ଖେଳିଲେ କେହି ରହିବେନି। କଳି ସାଙ୍ଗେ ସାଙ୍ଗେ ମନୁ ତାର ଉଡ଼ିକି ଚାଲିବ, ସତ୍ୟ ପରିପ୍ରକାଶ ହେବ। ସେ ବେଳ, ସେ ଅନୁଭୂତିକି ଯେଉଁ ସାଧୁ ଆସିବେ, ଦଳେ ବସିବେ, 12 ଜଣିଆ ଦଳ, 13 ଜଣରେ ଖେଳ। ସେ ବେଳକୁ ଆବାହନ କରିନାହାନ୍ତି କେହି। ସେ ବେଳକୁ ଯେତେବେଳେ ଆବାହନ କରିବେ, ସେ ବେଳ ଆସିବ ଏବଂ ତାର ଖେଳ ହେବ, ଏଥିରେ ଭାବିବାର ନାହିଁ। ସେ ତମେ ଦେଖିବ ସେ ଖେଳ। ଜୟ ଜଗନ୍ନାଥ।